ଆପଣମାନେ ତ ଜାଣିଥିବେ, ଢେଙ୍କାନାଳ ଜିଲ୍ଲା ଲକ୍ଷ୍ମୀ ପୂଜା ଲାଗି ପ୍ରସିଦ୍ଧ। ମୁଁ ଯେହେତୁ ଏବେ ଢେଙ୍କାନାଳରେ ସିଫ୍ଟ ହୋଇଛି, ମୁଁ ଆଉ ଡେରି ନକରି ବାହାରିଗଲି ଲକ୍ଷ୍ମୀ ପୂଜା ଦେଖିବାକୁ। ଏଠାରେ ବହୁତ ସୁନ୍ଦର ସୁନ୍ଦର ଷ୍ଟଲ୍ ସବୁ ପଡ଼ିଥିଲା। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଚପଲ ବି ପଡ଼ିଛି। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ଆର ମାନେ ମାତ୍ର 150 ଆଉ 200 ଟଙ୍କାରେ ହିଁ ଚପଲ ମିଳୁଥିଲା। ମାନେ ତାର ଫିକ୍ସ ରେଟ୍ ଥିଲା 150 ଆଉ 200 ଟଙ୍କା। କେତେ ମେଢ଼ ଦେଖିବୁ, ଚାଲି ଚାଲି ଥକି ପଡ଼ିଲୁ। ରାତି ଯେତେ ଅଧିକ ଅଧିକ ବଢ଼ୁଥିଲା, ସେତେ ଅଧିକ ଅଧିକ ଭିଡ଼ ବି ଲାଗୁଥିଲା। ଆଉ ମୁଁ ପୁଅକୁ ଗେଲିକୁ ନେଇକି ଆଉ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ରହିଲିନି, ଶୀଘ୍ର ପଳେଇ ଆସିଲୁ। କିନ୍ତୁ ଏତେ ସୁନ୍ଦର ସୁନ୍ଦର ଦୋଳି ପଡ଼ିଥିଲା, ଖେଳି ପାରିଲିନି। କାରଣ ମୁଁ ଯଦି ଦୋଳି ଖେଳିବି, ପୁଅ ଆଉ ଗେଲିକୁ କାହା ପାଖରେ ଛାଡ଼ିବି? ସୋ ମନକୁ ବୁଝେଇ ପଳେଇ ଆସିଲି। ବାଟରେ ଆସୁ ଆସୁ ଭୂତଙ୍କର କାର୍ଟୁନ୍ ତିଆରି କରାଯାଇଥିଲା। ଆଉ ସେ କାର୍ଟୁନକୁ ଦେଖି ପୁଅ କେମିତି ଡରିଲା ଦେଖନ୍ତୁ। ଆଉ ଦେଖିବା ଆଗରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ଆ ଆ I I ଆ, ଭୂତ ପାଖ, ଭୂତ ପାଖ, ଭୂତ ପାଖ, I I I, ଦେଖିବ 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 ଦେଖିବ, ଆ ଆ ଆ I I, ଦେଖିବ ଦେଖିବ ଦେଖିବ, ଟିକେ ଦେଖିବ ଆସ।